ନିର୍ବାଚନ ଜିତିବା ପାଇଁ ଷଡ଼ଯନ୍ତ୍ର, ମିଛ ଆଉ ଘୃଣ୍ୟ ରାଜନୀତିର ଚରମ ସୀମା ଟପି ସାରିଲାଣି ବିଜେପି। ଆଉ ଏ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଇକି ଅଭଦ୍ର ଭାଷାରେ କହୁଛନ୍ତି ନବୀନ ବାବୁ ଘରରୁ ବାହାରୁ ନାହାନ୍ତି। ଆପଣଙ୍କ ସାମନେ ନବୀନ ବାବୁ ଅଛନ୍ତି କି? ଅଛନ୍ତି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲେ କି? ଆପଣମାନେ ଉତ୍ତର ଦେଲେ କି? ଆଉ କଣ କହିବା ଏଟାକୁ? ଏତେ ମିଛ କଥା କହିବାର ଗୋଟେ ସୀମା ନାହିଁ ବିଜେପିର। ନବୀନ ବାବୁ ଘରରୁ ବାହାରୁ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବୋଲିକି ଅପପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି।
ବାରିପଦା ଷ୍ଟେଜରୁ କହିଛନ୍ତି ଆଉ ଗଣମାଧ୍ୟମକୁ ବି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜେପି କେବଳ ନିମ୍ନ ସ୍ତରର ଷଡ଼ଯନ୍ତ୍ର ହିଁ କରୁଛି। ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକକୁ ଏବଂ ନବୀନ ମଧ୍ୟ ସୁସ୍ଥ ଭାବରେ ରହିଛନ୍ତି, ତା ସହିତ ଆସି କ୍ୟାମ୍ପେନିଂ ଗତ ଏକ ମାସ ଧରି କରୁଛନ୍ତି। ତେବେ କେଉଁଠୁ ବିଜେପି ଏଭଳି ଅଭିଯୋଗ ଆଣୁଛି ଯେ କେବଳ ଘରର ଚାରିକାନ୍ଥ ଭିତରେ ହିଁ ନବୀନ ଅଛନ୍ତି? ତେବେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସମାଲୋଚନା କରୁଛି ବିଜେପି କେବଳ ନିର୍ବାଚନୀ ଜିତିବା ପାଇଁ। ଆଉ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି କାର୍ତ୍ତିକ ଯେ ଏଭଳି ନୀଚ ସ୍ତରର ଆଇଡିଆ ନୁହେଁ, ବରଂ କିଛି ସୃଜନାତ୍ମକ ବା ଇନୋଭେଟିଭ ଆଇଡିଆ ଆଣୁ ବିଜେପି, କାରଣ ତାଙ୍କର ପ୍ରତିଟି ବଲ୍କୁ ଛକା ମାରୁଛନ୍ତି ନବୀନ।
I only hope that BJP comes with innovative ideas instead of talking about something which is non-existent. You are all watching the Honorable Chief Minister. It is very unfortunate, below the belt, and people of Odisha will not appreciate this kind of demeaning of a Chief Minister who enjoys such popularity amongst people of Odisha. I only suggest that let them come up with something innovative. It's so substandard.
ଏହା ସହିତ ସେ କହିଛନ୍ତି ଯେ ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆପଣ ସମସ୍ତେ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଗତ ଏକ ମାସ ଧରି ନିର୍ବାଚନୀ ପ୍ରଚାରରେ ମଧ୍ୟ ଅଛନ୍ତି। ଆଉ ଏହା ସହିତ କାର୍ତ୍ତିକ କହିଛନ୍ତି ଯେ ବିଜେପି ଏତେ ରଦ୍ଦି ଧରଣର ନୁହେଁ, ବରଂ କିଛି ଉନ୍ନତ ଧରଣର ଷଡ଼ଯନ୍ତ୍ର କରୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ସାମ୍ନାରେ ମୁଁ ଗତ ଏକ ମାସ ଧରି ନିର୍ବାଚନୀ ପ୍ରଚାର କରୁଛି। ତେବେ ବିଜେପି ବର୍ତ୍ତମାନ ମିଛ କହିବାର ଆକାଶ ସୀମା ଟପି ସାରିଲାଣି।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you.
ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ବିଜେପି ଆଣୁଥିବା ଅଭିଯୋଗ ଆଉ ବିଜେଡି ଯେଉଁଭଳି ଏହାକୁ କାଉଣ୍ଟର କରୁଛି, ଏହା ଜନତାକୁ କିଭଳି ଭାବରେ ପ୍ରଭାବିତ କରୁଛି ଆଉ ନିର୍ବାଚନୀ ଫଳାଫଳ କାହା ସପକ୍ଷରେ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।